ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଗତକାଲିର ଲଘୁଚାପ କ୍ଷେତ୍ର ଆଜି ଉତ୍ତର ଛତିଶଗଡ଼ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଅଞ୍ଚଳରେ ସକ୍ରିୟ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପତନଠାରୁ ବାୟୁମଣ୍ଡଳର 4.5 କିମି ଉଚ୍ଚ ଯାଏଁ ଘୂର୍ଣ୍ଣିବଳୟ ବ୍ୟାପିଛି। ମୌସୁମୀ ଜନିତ ନିମ୍ନ ଚାପରେଖା ରାଜସ୍ଥାନର ଜୈସଲମେରଠାରୁ ବାହାରି ମଧ୍ୟପ୍ରଦେଶ, ସମ୍ବଲପୁର ଏବଂ ବାଂଲାଦେଶ ଦେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଏହାର ପ୍ରଭାବରେ ଓଡ଼ିଶାରେ ଲାଗି ରହିଛି ବର୍ଷା। ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷୁଛି। ଆସନ୍ତା 24 ଘଣ୍ଟା ପାଇଁ ଚାରି ଜିଲ୍ଲା ବୌଦ୍ଧ, ଗଞ୍ଜାମ, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ପ୍ରବଳ ବର୍ଷା ନେଇ 13 ଜିଲ୍ଲା ପୁରୀ, ଖୋର୍ଦ୍ଧା, ରାୟଗଡ଼ା, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ୟେଲୋ ସତର୍କତା ଜାରି ହୋଇଛି। ଆସନ୍ତା 9 ତାରିଖ ଯାଏଁ ଜାରି ରହିବ ବର୍ଷା।
एक नया साइक्लोनिक सर्कुलेशन हमारा north west Bay of Bengal and neighbourhood area में है, up to 4.5 kilometre above mean sea level में। इसका प्रभाव में अभी हमारा बारिश नेक्स्ट 24 आवर्स में many most of the places में, इंटीरियर साउथ उड़ीसा का डिस्ट्रिक्ट्स और नॉर्थ कोस्टल उड़ीसा का डिस्ट्रिक्ट्स में मेनी प्लेसेस में होने का चांसेस है। Heavy to very heavy rainfall next 24 hours में कालाहांडी, कंधमाल, गंजाम बोथ डिस्ट्रिक्ट्स में होने का चांसेस है। हेवी रेनफॉल का चांसेस है रायगड़ा, पुरी, खुर्दा, नवरंगपुर, नुआपाड़ा, कोरापुट, गजपति, बोलांगीर, बरगढ़, झारसुगुड़ा, संबलपुर, सुंदरगढ़, केउंझर डिस्ट्रिक्ट्स में।
ମୌସୁମୀ ଓ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି, କିନ୍ତୁ ବିଶେଷ କିଛି ଆଗେଇ ପାରିନି ଚାଷ କାମ। ଜମିରେ ଏବେ ପାଣି ଭର୍ତ୍ତି। ପାଣି ଶୁଖିବା ପରେ ଚାଷ ପାଇଁ ପାଗ ଭିଡ଼ିବ ଚାଷୀ। ଏବର୍ଷ ଭଲ ଚାଷ ହେବ ବୋଲି ଆଶା ରଖିଛି। ଜୁଲାଇରେ ବର୍ଷା ରାଜ୍ୟରେ ଜୁନରେ ନିଅଣ୍ଟିଆ ବର୍ଷାକୁ ଭରଣା କରୁଛି। ଏଯାଏଁ ପୁରୀରେ ରେକର୍ଡ ହୋଇଛି ସବୁଠୁ କମ୍ ବର୍ଷା।
ଜୁନ୍ ମାସରେ ବର୍ଷା ହେଇଥିଲେ ଆମେ ତଳା ଫଳା ପକାଇ ଏବେ ରେଡ଼ି ହେଇଯାନ୍ତାନି। ଧର ଆଉ 15 ଦିନ ପରେ ପୁଣି ଚାଷ କାମ ଆରମ୍ଭ ହେଇଥାନ୍ତା, ରୁଆ ଉପୁଡ଼ା ହେଇଥାନ୍ତା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖାଲରେ ବି ପାଣି ହେଇପାରିଲାନି। ବର୍ଷା ହେଇଛି ସତ, କିନ୍ତୁ ସେଭଳି ବର୍ଷା ନାହିଁ। ଯାହା ବର୍ଷା ହେଇଛି, ବସୁଦିଆ ତାକୁ ସବୁ ଖାଇଯାଇଛି।
ସିନା ଆଷାଢ଼ ମାସ ହେଇଗଲା, ଏବେ ବର୍ତ୍ତମାନ ରୁଆ ହେବା କଥା। ଆଜି ଯାଏଁ କୌଣସି ସଫିସିଏଣ୍ଟ ବର୍ଷା ହେଇନାହିଁ। ସେଟା ଆମେ ଗଭର୍ଣ୍ଣମେଣ୍ଟ ପାଖରେ ବିହନ ଧାନ ଋଣ କରିକିରି କିଣିଛୁ, ସିନା ବର୍ଷା ହେଉନି କି ଆମେ ଚାଷକୁ ଅନେଇ ବସିଛୁ। କୌଣସି ଲିଫ୍ଟ ଇରିଗେସନ୍ ବି ଆମ ପାଖରେ ନାହିଁ।
ଆଉ କ'ଣ ସେ ବର୍ଷିଲେ ଆଗା ଇନ୍ଦ୍ର ପାଳିଲେ ହେଲା, ନହେଲେ ନାଇଁ ଗଲା। ଆମେ ଆଗ ହାରାସ ଅଛୁ। ଆଉ ଗଣ୍ଡେ ଧାନ ପାଚିଲେ ତାକୁ କ'ଣ ପାଣି ଫାଣି ବାଜିଲେ ମିଲୁରେ କହୁଛନ୍ତି ସେଟା ପୋଚକା ହେଇଗଲା, ଆମେ ନେବୁନି।
ଲଘୁଚାପ ପରେ ଲଘୁଚାପ, ପୁଣି ଏକ ଲଘୁଚାପ ନେଇ ପୂର୍ବାନୁମାନ କରିଛନ୍ତି ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ଚଳିତ ସପ୍ତାହ ଶେଷ ବେଳକୁ ଓଡ଼ିଶା ଉପକୂଳରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ସେହିପରି ଆସନ୍ତା ସପ୍ତାହ ଆରମ୍ଭରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ଥିବା କହିଛନ୍ତି ଜାସନ ନିକୋଲ୍ସ। ଏହା ଡିପ୍ରେସନ କିମ୍ବା ଡିପ୍ ଡିପ୍ରେସନ ହୋଇପାରେ। Bureau report, Kalinga TV.